ଦେହଜୀବୀଙ୍କ ସହ ସମ୍ପର୍କ ରଖି ଏବେ ଜେଲ୍ ଯିବେ ମହମ୍ମଦ ଶାମୀ। ଆଇପିଏଲରେ ମ୍ୟାଚ ଫିକ୍ସିଂ ଓ ହୋଟେଲ ରୁମ୍ରେ ଦେହଜୀବୀଙ୍କ ସହ ସମ୍ପର୍କ ରଖିଥିବା ଅଭିଯୋଗ ଆଣିଛନ୍ତି ମହମ୍ମଦ ଶାମୀଙ୍କ ସ୍ତ୍ରୀ ହସିନ ଜାହାଁ। ସୁପ୍ରିମକୋର୍ଟରେ ପହଞ୍ଚିଲା ମାମଲା। ତେବେ କ'ଣ ହେଇଛି ପୁରା ଘଟଣା ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାରିବାରିକ କଳହ ଯୋଗୁଁ ଅସୁବିଧାରେ ପଡ଼ିପାରନ୍ତି ଭାରତୀୟ ଦଳର ଦ୍ରୁତ ବୋଲର ମହମ୍ମଦ ଶାମୀ। ଶାମୀଙ୍କ ଗିରଫଦାରୀ ପାଇଁ ତାଙ୍କ ପତ୍ନୀ ହସିନ ଜାହାଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କୋଲକାତା ହାଇକୋର୍ଟ ଶାମୀଙ୍କ ଗିରଫଦାରୀ ୱାରେଣ୍ଟ ଉପରେ ରହିତାଦେଶ ଜାରି କରିଥିବା ବେଳେ ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ତାଙ୍କ ପତ୍ନୀ। ନିଜ ଅଭିଯୋଗରେ ହସିନ ଜାହାଁ ସ୍ୱାମୀଙ୍କ ଉପରେ ଅଧିକ ଯୌତୁକ ଦାବି କରୁଥିବା ଅଭିଯୋଗ କରିଛନ୍ତି। ଏଥିସହ ମ୍ୟାଚ୍ ସମୟରେ ବିସିସିଆଇ ତରଫରୁ ଦିଆଯାଇଥିବା ହୋଟେଲ ରୁମ୍ରେ ଦେହଜୀବୀଙ୍କ ସହ ସମ୍ପର୍କ ରଖିଥିବା ଅଭିଯୋଗ ଆଣିଛନ୍ତି। ହସିନ ଶାମୀଙ୍କ ଉପରେ ମ୍ୟାଚ ଫିକ୍ସିଂ ଅଭିଯୋଗ ବି ଲଗାଇଥିଲେ। ତେବେ ସୁପ୍ରିମକୋର୍ଟଙ୍କ ରାୟ ଯଦି ମହମ୍ମଦ ଶାମୀଙ୍କ ବିରୋଧରେ ଯାଏ, ତେବେ ମହମ୍ମଦ ଶାମୀ ଜେଲ୍ ଯାଇପାରନ୍ତି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।